ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ଖସିଲା ଏଲ୍ପିଜି ସିଲିଣ୍ଡର ଦାମ। କେତେକ ଘରୋଇ ଗ୍ୟାସ୍ ସିଲିଣ୍ଡର ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ଖସିଛି। ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ 83 ଟଙ୍କା କମିଛି। ଗତ ମାସ 1 ତାରିଖରେ କମର୍ସିଆଲ ସିଲିଣ୍ଡରର ଦାମ 1856.50 ଟଙ୍କା ଥିଲା। ଜୁନରେ 83 ଟଙ୍କା କମିବା ପରେ ଏହାର ମୂଲ୍ୟ 1773 ଟଙ୍କା ହୋଇଛି। ବିହାର ରାଜଧାନୀ ପାଟନାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 83 ଟଙ୍କା କମିବା ପରେ 2021.5 ରହିଛି। ଲକ୍ଷ୍ନୌରେ ଏହାର ମୂଲ୍ୟ 1909 ଟଙ୍କା, ଅମୃତସରରେ 1895.5, ଡେରାଡୁନରେ 1839.5, ଜୟପୁରରେ 1818.5 ଓ ରାଞ୍ଚିରେ 1949 ଟଙ୍କା ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ ବାଦ୍ ଦେଲେ ପେଟ୍ରୋଲିୟମ କମ୍ପାନୀ ଫ୍ଲାଇଟ୍ ଇନ୍ଧନରେ ଦାମ ବି ବହୁତ ଖସାଇଥିବାର ଜଣାପଡ଼ିଛି। ତେବେ ଘରୋଇ ସିଲିଣ୍ଡରର ଦାମ ଏବେ 1100 ଟଙ୍କା ଉପରେ ଥିବାରୁ ଉପଭୋକ୍ତାଙ୍କ ପକେଟକୁ ଏହା ଖୁବ୍ ବାଧୁଛି। ହେଲେ ଏହାର ମୂଲ୍ୟ ଖସାଇବା ନିମନ୍ତେ କୌଣସି ଉଦ୍ୟମ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି।